ମାଳିକାରେ ଅଛି, ବନବିହାରୀ କପିଳେଶ୍ୱରଙ୍କୁ ଉତ୍ତର ପଶ୍ଚିମ କୋଣରେ ରହିଛନ୍ତି। ତାଙ୍କର ବାହାରିଲା, ଆଉ କେଉଁ ଠାକୁରଙ୍କର ବାହାରିଲାନି, କିନ୍ତୁ ଆଙ୍କର ବାହାରିଲା। ସେମାନେ କହିଥିଲେ, ନ ବାହାରିଥିଲେ ଏମାନେ କେମିତି କହିଥାନ୍ତେ ସେ ମୁଣ୍ଡାଳ ଭାଗବତ ସାମଲ ଏଠିକି ବାବାଜୀ ହେଇକି ଆସିବ ବୋଲି?
ଜୟ ସୀତାରାମ। ଏମସି ମୋଟୁ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ଗୋଟେ ଏମିତି ଜାଗାକୁ ଯିବା ଯିଏକି ମହାପୁରୁଷ, ତାଙ୍କ ନାଁ ମାଳିକାରେ ଲେଖା ଅଛି, ସେ ଅଚ୍ୟୁତାନନ୍ଦ ଶିଷ୍ୟ, ଆଉ ତାଙ୍କର ଗୋଟେ ବହୁତ ବଡ଼ କିଛି କିମ୍ବଦନ୍ତୀ ଅଛି। ସେ ବିଷୟରେ ଆମେ ତ କିଛି ଜାଣିନେ। ସେଠିକାର ଯିଏ ବାସିନ୍ଦା ଅଛନ୍ତି, ସେଠିକାର ଯିଏ ମହନ୍ତ ଅଛନ୍ତି, ସେଠିକାର ଯିଏ ପୂଜକ ଅଛନ୍ତି, ସେଠିକାର ଯିଏ ବାବାଙ୍କର ଦେଖାଶୁଣା କରନ୍ତି, ବାବାଙ୍କ ପୂଜା ଅର୍ଚ୍ଚନା କରନ୍ତି, ତାଙ୍କ ବିଷୟରେ ତାଙ୍କଠାରୁ କିଛି ଶୁଣିବା। ଆମେ ତ କିଛି ବହୁତ କିଛି ଜାଣିନେ, ତାଙ୍କଠାରୁ କିଛି ଶୁଣିବା। ଆସନ୍ତୁ ସେଠିକି ଯିବା, ସେ ମଠର ଦୃଶ୍ୟ ଦେଖିବା। ବନବିହାରୀ ମହାପୁରୁଷ ନା ବନବିହାରୀ, ସେ ମହାପୁରୁଷ ମାନେ ଦୁଃଖରେ ପଡ଼ିଥିଲେ ବି ଆପଣ ଯଦି ଡାକିଥିବେ ସେ ଓ ବି କରନ୍ତି। ଆସନ୍ତୁ ସେ ବିଷୟରେ କଥା ହେବା ଆଉ ଦୃଶ୍ୟ ଦେଖିବା, ବାବାଙ୍କ ଦୃଶ୍ୟ ଦେଖିବା। ଆସନ୍ତୁ ମୋ ସାଙ୍ଗ। ଆମେ ଆଜି ସେଇ ବନବିହାରୀ ଯିଏକି ଆମର ଅଚ୍ୟୁତାନନ୍ଦ ଶିଷ୍ୟ, ତାଙ୍କ ନାଁ ମାଳିକାରେ ଲେଖା ଅଛି। ଆସନ୍ତୁ ସେ ଜାଗା ତମେ ପହଞ୍ଚି ସାରିଲେଣି। ଏ ଜାଗା ବହୁତ ବଣ ଜଙ୍ଗଲ, ଏଠି ବାବା ମହାପୁରୁଷ ବନବିହାରୀ ଅଛନ୍ତି ବୋଲି କିଏ ବି ଜାଣିପାରିବେନି। ଆମେ ଏଠି ଆସି ପହଞ୍ଚିଥିଲୁ, ଗାଁ ପଡ଼ୋଶୀ ଜଣେ ମଉସା ସାଙ୍ଗରେ କଥା ହେଲୁ, ତାଙ୍କୁ ଡାକିଲୁ ଯେ ଆସନ୍ତୁ ଆପଣ ଏ ମଠ ବିଷୟରେ କିଛି ଆମକୁ କହିବେ, ଆମ ଭିଡ଼ିଓ ମାଧ୍ୟମରେ ଲୋକମାନେ ଦେଖିବେ, ଜାଣିବେ ଏ ବନବିହାରୀଙ୍କର ତାଙ୍କ କିଛି ଜୀବନ ଶୈଳୀ ଉପରେ। ଏଠି ଗୋଟେ ସାହାଡ଼ା ଗଛ ଅଛି, ସେ ଗଛର ବହୁତ କିଛି କିମ୍ବଦନ୍ତୀ ଅଛି, ସେ ବିଷୟରେ ସେ ମଉସାଙ୍କଠାରୁ କିଛି ଶୁଣିବା। ଏ ଜାଗା ବହୁତ ଘଞ୍ଚମୟ, ଜଙ୍ଗଲମୟ, ଆଉ ଛୋଟିଆ ଗୋଟେ ମନ୍ଦିରଟି ଅଛି। ସେ ମନ୍ଦିର ଭିତରେ ବନବିହାରୀ ଯିଏକି ବାବା ଅଛନ୍ତି, ସେଠି ବିରାଜମାନ କରିଛନ୍ତି। ସେଠି ନନା ଆସନ୍ତି, ପୂଜା କରନ୍ତି, ନୀତି ହୁଏ। ସେ ବିଷୟରେ ଆମେ କିଛି ତ ବହୁତ କିଛି ଜାଣିନେ। ଆସନ୍ତୁ ମଉସାଙ୍କଠାରୁ କିଛି ଶୁଣିବା ଏ ଜାଗା ବିଷୟରେ। ଆସନ୍ତୁ। ଆମେ ଆସି ସେଇ ମଠରେ ପହଞ୍ଚି ସାରିଲୁଣୁ। ଏ ବେଢ଼ା ଭିତରେ ବହୁତ କିଛି କିମ୍ବଦନ୍ତୀ, ଗୋଟିଏ ଗୋଟିଏ ଗଛର ବି କିମ୍ବଦନ୍ତୀ ଅଛି। ଆମେ ତ କିଛି ଜାଣିନେ। ଆମର ଜଣେ ଏଇ ପାଖର ମଉସା ଯିଏ ମଠର ଦେଖାଶୁଣା କରନ୍ତି, ତାଙ୍କଠାରୁ କିଛି ପଚାରି ବୁଝିବା ଏ ମଠର କିମ୍ବଦନ୍ତୀ ବିଷୟରେ। ଆଉ ଗୋଟେ ଜିନିଷ, ଏ ସାହାଡ଼ା ଗଛରେ ବହୁତ କିଛି କିମ୍ବଦନ୍ତୀ ଅଛି। ଆସନ୍ତୁ ମଉସା ଠାରୁ ବୁଝିବେ। ମଉସା ନମସ୍କାର। ଇଏ ହେଉଛନ୍ତି ବନବିହାରୀ ମହାପୁରୁଷ, ଅଚ୍ୟୁତାନନ୍ଦ ଶିଷ୍ୟ। ଇଏ ଲୋକ ଏଠି ଜଣେ କହୁଥିଲେ ବି, ବହୁତ ଲୋକ କହନ୍ତି ଯେ ଯଦି ଆପଣ କିଛି ମନ ଭିତରେ କିଛି ଅସୁବିଧା ଥାଏ କି ଦୁଃଖ ଥାଏ, ବାବାଙ୍କୁ ଡାକିଲେ ବାବା ଓ କରନ୍ତି। ଏ ବିଷୟରେ ଆମକୁ କିଛି କହିବେ ଆଉ ଆମ ଦର୍ଶକମାନଙ୍କୁ କିଛି କହିବେ।
ନାଇଁ, ଘଟଣା ହେଉଛି ଯେ ବାବା ଆମର ରହିଚିନି କେଉଁ ଯୁଗରୁ, ତାଙ୍କର ନିଷ୍କର ବାହିଲି ଏତିକ ଜମି ତ କେଉଁ ଯୁଗରୁ ଅଛନ୍ତି ଆମେ ବି ତାହା କହିପାରିବୁନି। କିନ୍ତୁ ଆମେ ଦେଖିଛୁ ଆମ ଅଜା ପାଣି ଦେଉଥିଲେ, ଆମ ବାପା ପାଣି ଦେଉଥିଲେ, ଆମେ ବି ପାଣି ଦେଇପାରୁନୁ, ଜଣେ ବ୍ରାହ୍ମଣ ଖଞ୍ଜା କରିଦେଇଛୁ।
ଆମର କାମ ଚାଲିଛି, ଚାଷ କାମ, ବିଲ କାମ ସବୁ।
ଜଣେ ବ୍ରାହ୍ମଣ ଖଞ୍ଜା କରିଦେଇଛୁ। ଯଦି ଏଠି କିଛି ଅନ୍ୟାୟ ହୁଏ, ସାପ ବି ଏଠି ବାହାରି ସାପ ବାହାରନ୍ତି।
କିଛି ଯଦି ବିପଦ ଆସିଲା, କିଛି ଭୁଲ ଭାଲ ହେଲା, ବାବାଙ୍କ ପୂଜା କି ନୀତି ନିୟମ ସକାଶେ ସାଙ୍ଗେ ସାଙ୍ଗେ ତାଙ୍କ ବାହାରିକି ତାଙ୍କ ସ୍ୱପ୍ନାଘାତ ବି କରନ୍ତି।
ହଁ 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 ହଁ, ସମସ୍ତେ ଏଠି ସ୍ୱପ୍ନାଘାତ ହେଇଛି। ସ୍ୱପ୍ନାଘାତ ଯୋଉ ମୂର୍ତ୍ତି ତାଙ୍କର, ଯୋଉ ମୂର୍ତ୍ତି ସେ ଦେଖେଇଥିଲେ, ସେଇ ମୂର୍ତ୍ତି ବି ତାଙ୍କର
ପୂଜା ଚାଲିଛି।
ଚାଲିଛି। ଆଉ ଆମର ଯୋଉ ପୁରୀରୁ ଗ୍ରହଣ ଦଳ ଆସିଥିଲେ, ସେମାନେ କହିଥିଲେ ଯେ ସେ ଆସିଥିଲେ ପ୍ରତି ଶିବ, ଆମର ଯୋଉ ଓଡ଼ିଶାରେ 22 ଜାଗା ଶିବଲିଙ୍ଗ ଅଛନ୍ତି, ସେ ସେଠି ସିଏ ଆସିକି ଏଠି ପହଞ୍ଚି ଏଠି ଠାକୁରଙ୍କର ସନ୍ଧାନ କରିଥିଲେ ଯେ ସେ କହିଥିଲେ, ତାଙ୍କ ମାଳିକାରେ ଲେଖା ହେଇଥିଲା, ଭାଗବତ ସାମଲ ଏଠିକି ବାବାଜୀ ହେଇ ଆସିବ, ଘର ମୁଣ୍ଡାଳ, ସେ ସେଥିରେ ଲେଖା ହେଇଥିଲା।
ମାନେ ପୁରୀରୁ ଗ୍ରହଣ ଦଳ ମାନେ? ଲିଙ୍ଗ ଅଛନ୍ତି, ସନ୍ଧାନ କରିଥିଲେ ଯେ
ସେ କିମ୍ବଦନ୍ତୀରେ ସେଇ ଲୋକ ବାବାଜୀ ହେଇ ଆସିକି ସେଇ ରହି ଏଠି ଦେହତ୍ୟାଗ କଲେ। ତାଙ୍କର ବି ସମାଧି ଫମାଧି ସବୁ ଅଛି।
ଆପଣ ଶୁଣିପାରୁଥିବେ, ମଉସା କହୁଛନ୍ତି ଯେ ମାନେ ମହାପୁରୁଷ ଲେଖିଦେଇ ଯାଇଥିଲେ ଯେ ମୁଣ୍ଡାଳ ଗ୍ରାମରେ ଭାଗବତ ସାମଲ ଏଠି ବାବାଜୀ ଆସିବେ, ସେ ହିଁ ହେଲା। ସେ ଛାଁ ଆସିକିରି ଏଠି ବାବାଜୀ ରହିଲେ। ତାପରେ ମଉସାଙ୍କଠାରୁ ଶୁଣିବେ।
15 ବର୍ଷ 20 ବର୍ଷ ଖଣ୍ଡେ ରହିଛି, ତାଙ୍କର ଦେହାନ୍ତ ହେଇଛି। ଏଠି ହେଇଛି। ଆମେ ବି ତାଙ୍କୁ ସମାଧି ଫମାଧି ଦେଇଛୁ। ଆଉ ବହୁତ ଲୋକ ବି ଏଠି ଇଏ କରି ଯାହା କରନ୍ତି। ତାଙ୍କର ଯୋଉ ଏକୋଇଶିଆ ହେଲା, ସେ ଏକୋଇଶିଆରେ ଲୋକ 2000 ଭଳି ଏଠି ଖାଇଛନ୍ତି।
ମାନେ ଏତିକି ଜାଗାରେ?
ନାଇଁ, ଜାଗା ସାଢ଼େ ହେଲା, ଏଠି ଇଏ ହେଲା। ଆଉ ବାବାଙ୍କ ପାଖରେ ଅଷ୍ଟପ୍ରହରୀ ବି ହୁଏ। ହଁ, ଅଷ୍ଟପ୍ରହରୀ ଏଠି ହୁଏ।
ଏ ଜାଗା କିଛି ଘର ହେଇପାରୁନି, ବହୁତ ବଣ ଜଙ୍ଗଲରେ ପଡୁଛି।
ହଁ, ସେଇଟା ହଉଛି ଯେ କୌଣସି ଅନୁଦାନ ଆମେ ପାଉନୁ। କୌଣସି ଯିଏ ଆଉଚିନି, ହଁ କରିବୁ ହଁ କରିବୁ କହିଦେଇ ଯାଉଚିନି, ଆଉ ହେଇପାରୁନି।
ପ୍ରଭୁଙ୍କ ଇଚ୍ଛା ହେଇନି ଆଉ।
ପ୍ରଭୁଙ୍କ ଇଚ୍ଛା ହେଇନି। ପ୍ରଭୁଙ୍କ ଇଚ୍ଛା ଆପେ ଆପେ
ଇଚ୍ଛା ହେଲେ ଘର ଦ୍ୱାର ସବୁ ଆପେ ଆପେ ହେଇଯିବ। ସବୁ ହେଇଯିବ ଆଜ୍ଞା।
ତାପରେ ଏ ବାବାଙ୍କର ଆଉ କିଛି କହିବେ ଯେ ବାବାଙ୍କର ବହୁତ କିଛି
ହଁ, କିମ୍ବଦନ୍ତୀ ଅଛି। ବାବା ବା ଏଠୁ ପଳେଇ ଯାଇଥିଲେ। ତାଙ୍କର ପୂଜା ଇଏ ହେଇଥିଲା, ବିଘ୍ନ ଘଟିଲା, ତେଣୁକରି ସେ ପଳେଇ ଯାଇଥିଲେ।
ବିଘ୍ନ ଘଟିଲା, ବାବା ପୂଜା କି
ହରିଅଙ୍କ ହାଇସ୍କୁଲ ଆଙ୍କ ନାଁରେ କାଗଜପତ୍ର ସେଠି ଯାଇ ସ୍ୱପ୍ନାଗତ କରି ସେଠି ପୂଜା ପାଇଥିଲେ।
ମାନେ ହରିଅଙ୍କ ହାଇସ୍କୁଲ ବାବାଙ୍କ ନାଁରେ?
ବାବାଙ୍କ ନାଁରେ। ତାଙ୍କ ବନବିହାରୀ ସ୍କୁଲ।
ବନବିହାରୀ?
ଆପଣ ଦେଖ, ଯାଇକି ଦେଖ, ସେ ସାର୍ଟିଫିକେଟ ଯୋଉ ମାନଙ୍କର ଥାବ, ବନବିହାରୀ ବୋଲି ବାବା ଲେଖା ହଉଛି କି ନାହିଁ। ସେଠୁ ବି ଆସେ।
ତାପରେ ବାବା ସେଠୁ ପଳେଇଥିଲେ।
ବାବା ସେଠି ପଳେଇ ଯାଇ ରହିଥିଲେ। ପୁଣି ସେଠି ଯେତେବେଳେ ଆସିଲେ, ଏଠି ସ୍ୱପ୍ନାଘାତ କଲେ ବାପାଙ୍କୁ, ବଡ଼ବାପାଙ୍କୁ ଯେ ମତେ ପୂଜା କର, ପାଣି ଦିଅ, ମୁଁ ଆସିଲି, ମୋ ଜାଗାକୁ ମୁଁ ଫେରି ଆସିଲି। କିନ୍ତୁ ଏମାନେ କଲେନି, ମଲେ। ଆଉ ତାପରେ ମତେ ସ୍ୱପ୍ନାଘାତ କଲେ।
ତାପରେ ଆପଣଙ୍କୁ ବାବା ସ୍ୱପ୍ନାତ କଲେ। ତାପରେ
କରିବା ପରେ ଏଇ ମୂର୍ତ୍ତି ଠାକୁର ମତେ ସ୍ୱପ୍ନାଘାତ କରିଥିଲେ।
ଆଜ୍ଞା, ବାବାଙ୍କୁ ଟିକେ ଟିକେ ଦର୍ଶନ କରନ୍ତୁ ସମସ୍ତେ, ଦର୍ଶନ ଦେଖନ୍ତୁ ବନବିହାରୀ ବାବାଙ୍କୁ ଯେ ବାବା ବହୁତ ଲୋକ ଜାଣିନାହାନ୍ତି ଯେ ଏଠି ଗୋଟେ ମଠ ଅଛି ବୋଲି।
ବହୁତ ଲୋକ ଜାଣିନାହାନ୍ତି ଆଜ୍ଞା।
ବହୁତ ଲୋକ ଜାଣିନାହାନ୍ତି।
ଜାଣିନାହାନ୍ତି।
ଏଠି ମାନେ ମାଳିକାରେ ବି ତାଙ୍କ ନାଁ ଲେଖା ଅଛି।
ମାଳିକାରେ ଅଛି ବନବିହାରୀ କପିଳେଶ୍ୱରଙ୍କୁ ଉତ୍ତର ପଶ୍ଚିମ କୋଣରେ ରହିଛନ୍ତି। ତାଙ୍କର ବାହାରିଲା, ଆଉ କୋଉ ଠାକୁରଙ୍କର ବାହାରିଲାନି, କିନ୍ତୁ ଆଙ୍କର ବାହାରିଲା। ସେମାନେ କହିଥିଲେ, ନ ବାହାରିଥିଲେ ଏମାନେ କେମିତି କହିଥାନ୍ତେ ସେ ମୁଣ୍ଡାଳ ଭାଗବତ ସାମଲ ଏଠିକି ବାବାଜୀ ହେଇକି ଆସିବ ବୋଲି?
ସେମାନେ ପୁରୀରୁ ଆସିଥିଲେ ବାବାଙ୍କ ଦର୍ଶନ କରିବା ଲାଗି।
ହଁ।
ଅଚ୍ୟୁତାନନ୍ଦଙ୍କ ଶିଷ୍ୟ।
ହଁ, ଏଠି ବାପା ଅନ୍ୟ କିଛି ହୁଏ ନା, ମହାପୁରୁଷଙ୍କ ପାଖରେ ହୁଏ। ଆମର ଯୋଉ ମହାପୁରୁଷ ସବୁ ଅଛନ୍ତି, କୋଉଠି ଗୁମ୍ଫା
ଗୁମ୍ଫା ଏକାଦଶୀ, ହଁ, ଅରକ୍ଷିତ ଅଛନ୍ତି।
ଅରକ୍ଷିତ ଦାସ ଅଛନ୍ତି, ତାଙ୍କର ଆଇଁଷ ଫାଇଁଷ, କିନ୍ତୁ ଆଙ୍କର ସେ ନାହିଁ।
ଏଠି ଆଇଁଷ ନୁହେଁ।
ଏଠି ଆଇଁଷ ନୁହେଁ, ନିରାମିଷ ବହୁତ।
ପୁରା ବିନା ସାଧା।
ହଁ।
ଯେହେତୁ ଅଚ୍ୟୁତାନନ୍ଦ ଶିଷ୍ୟ।
ଟିକେ ଏଇଠି ଭୁଲ ହେଲେ ବାହାରିବ। ଆମର ଏ ଗୋବିନ୍ଦ ପରା ଏଇଠି ଆଣିକି ଜଳଖିଆ ଖାଇଥିଲା ବୋଲି ପିଆଜ ରସୁଣ ସେ ବିଷୟରେ ହଁ, ସାପ ବାହାରିଲା ସାଙ୍ଗେ ସାଙ୍ଗେ ଗୋବିନ୍ଦକୁ, ପାଣଘର ଗୋବିନ୍ଦ, ତାଙ୍କୁ ପଚାରିଲେ ସେ କହିବ।
ବାବା ସାଙ୍ଗେ ସାଙ୍ଗେ କିଛି କାରଣ ବାବା ଏଠି ଡାକିଲେ, ମାନେ ଦୁଃଖରେ ପଡ଼ିଥିଲେ ବାବା ଡାକିଲେ ଶୁଣିବେ।
ହଁ, ମତେ ତ ଏତେ ବାଟ ନେଇଚିନି ବାବା ନା।
ନିଜର ମନରେ ଭକ୍ତି ଥିବ। ଆମେ ଦିନେ ଆପଣଙ୍କ ପାଖକୁ ଆସିବୁ, ଆପଣଙ୍କ ବିଷୟରେ ବହୁତ କିଛି ଆମେ ଜାଣିଛୁ। ଆପଣ ବହୁତ ଜୀବନ ଶୈଳୀ ଉପରେ କିଛି ଆମକୁ କହିବେ। ଆମେ ଦିନେ ଆପଣଙ୍କ ପାଖକୁ ଆସିବୁ, ଆମ ଦର୍ଶକମାନଙ୍କୁ ବି ଆପଣ ଆଜ୍ଞା।
ଠିକ ଅଛି। ବାବା। ଆମେ ମିଛ କଥା ନୁହେଁ, ସତ କଥା ନୁହେଁ, ଆମେ ବି ଖାଦ୍ୟ ପାଉନଥିଲୁ। ଏଇ ବାବା ଯୋଉ ଦିନ ଠାରୁ ଆମେ ଠାକୁର ପୂଜା କଲୁ, ସମସ୍ତେ ଏଇନେ ଧନୀ। ଖାଇବାକୁ ଦିଟା ମଣିଷ ଧନ କଣ, ଖାଇବାକୁ ଦିଟା ଭଲରେ ମିଳୁ, ଏତିକି ତ ଦରକାର।
ସେତିକି ତ ଦରକାର, କଣ ଅଛି?
ଆଉ ଏତିକି ମିଳୁଛି। ଆଉ ଠାକୁରଙ୍କ ସେବା ହେଲା ଦିନ ଠାରୁ।
ଆପଣଙ୍କୁ ସ୍ୱପ୍ନ ତ କଲେ, ସେଦିନଠୁ ଆପଣ ଦାୟିତ୍ୱ ନେଇକିରି ପୂଜା ନନା ଏଇଠି ଦେଇକି ପୂଜା ଆପଣ ଦାୟିତ୍ୱ ସବୁ ବାବାଙ୍କ ପାଖରେ।
ହଁ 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 ହଁ, ସବୁ ହଉଛି।
ପ୍ରଭୁଙ୍କୁ ଡାକୁଛୁ ଯଦି ବାବାଙ୍କ ଏଇ ଜାଗାଟା ବହୁତ ଟିକେ ମନ୍ଦିର ଫନ୍ଦିର ହଉ, ଘର ଟିକେ ହଉ, ଲୋକମାନେ ଆସନ୍ତୁ, ଜାଣନ୍ତୁ। ବନବିହାରୀ ବନବିହାରୀ ମହାପୁରୁଷଙ୍କ ନାଁ ଲେଖା ହେଇଛି ବୋଲି ମାଳିକାରେ ଆମେ ଶୁଣିଲୁ।
ଜାଣନ୍ତୁ ସେ ବିଷୟରେ।
ଜଣେ କହିଲେ, କହିଲେ ଆପଣ ସେଠି ଯାଆନ୍ତୁ, ସେଠି ଆମର ଯୋଉ ଆପଣଙ୍କ ନାଁ କହିଲେ, କହିଲେ ସେ ମଉସାଙ୍କୁ ଡାକିବେ, ସେ ବହୁତ କିଛି ମଠ ବିଷୟରେ କହିବେ। ସେଥିପାଇଁ ମୁଁ ସେଠି ଅନେଇ ଅନେଇ ଆସୁଥିଲି ଆପଣଙ୍କୁ, ମଉସାଙ୍କୁ ଦେଖା ନାହାନ୍ତି। ପ୍ରଭୁଙ୍କର ଏମିତି ଇଏ, ଏଠି ଠିଆ ହେଲୁ, ଆସିବୁ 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 ଆସିଲୁ, ଦୋଦ ପାଞ୍ଚ ହେଇକି ଆସିଲୁ। ଆସିଲା ପରେ ଆପଣ ସେଠୁ ତଳି ଉପରେ ଯାହା ଆମେ ଦେଖିଲୁ, ଯାହା ଆପଣ ବହୁତ କିଛି ଆମକୁ କହିଲେ।
ହଁ, ତଳି ବାବା।
ଆଉ କିଛି ବାବାଙ୍କ ବିଷୟରେ କଣ ଜାଣିଛନ୍ତି ଟିକେ କହିବେ?
ନାଇଁ, ବାବା ତ ଏଠୁ ଯାଇଥିଲେ, ସେଠି ସବୁ ସ୍ୱପ୍ନନାଥ ସେଠି ଇଏ କଲେ। ଆଉ ଏଠି ବି ବାବାଙ୍କ ଇଏ ନାହିଁ। ଜଣେ ଆସିଲା ଛେଳି ଚରାଳି, ସାରା ଗଛ ପୁରା ମାଡ଼ିଥାଏ, ସେଠୁ ଭାଇ ଏମିତି ମାଡ଼ିଥାଏ, ସେ ସାରା ଡାଳକୁ କାଟୁଛି, ତା ହାତ କାଟି ଦଉଛି, ଜାଣିପାରୁନି ମୁଁ ସାରା ଡାଳ କାଟୁଛି କି ହାତ କାଟୁଛି। ସେସବୁ ଠାକୁରଙ୍କୁ ସେଦିନ ଠାକୁରଙ୍କୁ ଆସ୍ତେ ଆସ୍ତେ ଲୋକଙ୍କର ଭୟ ଭୟ ଆସିଲା।
ଭୟ ଆସିଲା। ତାପରେ ଆପଣ କହୁଥିଲେ ଯେ ଏଠି ବର୍ଷା ହେଲେ ଏଠି ଗଛ ମୂଳେ ଠିଆ ହେଲେ ଏଠି ପାଣି ପଡେ।
ହଁ, ଏମିତି ଏତେ ବଡ ସାଡ଼ା ଗଛ ଥିଲା। ଆମର ଲୋକ ଏଠି କାମ କରୁଥିବେ, ବର୍ଷା ହେଲେ ପଳେଇ ଆସିବେ, ଗଛ ମୂଳେ ଠିଆ ହେଇକି ପାଣି ପଡିବନି। ଏ ଗଲା ପରେ ଯେମିତି ପବନ ଦବ, ତା ଦେହରୁ ପାଣି ଝରିବ। ଅସରାଇ ବର୍ଷା ବି ଅଟକେଇ ଦଉଥିଲା ସେ ସାଡ଼ା ଗଛ। ଏଇ ଯୋଉ ବାତ୍ୟା ଆମର ହେଲା 99 ବାତ୍ୟା, ସେଇ ବାତ୍ୟାରେ ଭାଙ୍ଗିଗଲା।
ମାନେ ଗଛରେ ବି ବାବା ବି ମାନେ ଲୋକଙ୍କୁ
ହଁ, ତେଣୁକରି ଏ ଯୋଉ ଗଛଟି ଆଉ ଆମେ ଇଏ କଲୁନି।
ଆଉ କଟାକଟି କଲେନି?
ନା, ଏ ଯୋଉ ଗଛଟି ଅଛି ବାବାଙ୍କ ମୁହଁ ପାଖରେ ଅଛି, ତେଣୁକରି ଆଉ ଗଛ କଟାକଟି କଲୁନୁ, ସେଇଠି ସେମିତି ଇଏ କଲୁ ଆଉ।
ଇଏ ହଉଛନ୍ତି ବନବିହାରୀ। ଇଏ କଣ ବଣରେ ରୁହନ୍ତି ବାବା? ବାବାଙ୍କର ମାନେ ଯୋଉ ଛୋଟ ମନ୍ଦିରଟି ବଣ ଭିତରେ ହିଁ ବାବାଙ୍କ ମନ୍ଦିର, ଯେହେତୁ ବଣ ବନ ବିହାରୀ।
ବଣ ଭିତରେ ବାବାଙ୍କ ମନ୍ଦିର। କିନ୍ତୁ ଏଇଆ ହଉଛି, ଏଠି ଘର ଦ୍ୱାର ନଥିବାରୁ କେହି ସାଧୁ ସନ୍ଥ ଆସିପାରୁନି ନା ସାଧୁ ସନ୍ଥ ଏଠି ବି ରହିପାରୁନାହାନ୍ତି।
ଲୋକ ନଚନକୁ ଆସିପାରୁନି ଆଉ ବନବିହାରୀ ମଠ ବୋଲି ରହିବାକୁ ଯେହେତୁ ଘର ନାହିଁ, ରହିବା ପାଇଁ ଏଠି ଅସୁବିଧା ହଉଛି। ବାବା ଯେମିତି କିଏ ଘର ଥାନ୍ତା, ରହିଥିଲେ ବାବାଙ୍କ ପୂଜା।
ହଁ, ଘର ଥିଲେ ଏଠି ସାଧୁ ସନ୍ଥ ଆସିକି ରହିଥାନ୍ତେ।
ପ୍ରଭୁ ଯୋଉଦିନ ଚାହିଁବେ ସେଦିନ ଘର ହବ, ବାବା ତାଙ୍କର ଡେଉଁରା ବାଜିବ, ତାଙ୍କର ସବୁ ଲୋକଲୋଚନକୁ ଆସିବ।
ସେଇଦିନ ହବ। ତଥାପି ଠାକୁର ଲୋକଲୋଚନକୁ ଆସି ଯାଇଚିନି, ବହୁତ ଲୋକ ମନସ୍କାମନା ପୂର୍ଣ୍ଣ ହେଇଛି। ସେ କିଏ ସିମେଣ୍ଟ ଦେଇକି ଟିକେ କରିଦେ, କିଏ ଏମିତି ଏମିତି ବି ଠାକୁର ଚାଲିଛି।
ସଂସ୍ଥା ଚାଲିଛି ପ୍ରଭୁଙ୍କ ଇଚ୍ଛାରୁ।
ହଁ, ସଂସ୍ଥା ଚାଲିଛି। କିଏ ଆସିକି ମଉଚୁକ କରନ୍ତି, ବହୁ ଲୋକ ଏଠି ମଉଚୁକ କରନ୍ତି।
ମନସ୍କାମନା ପୂର୍ଣ୍ଣ ହେଲେ ଏଠି ମଉଚ ବାବା
ମଉଚୁକ ହୁଏ।
ଠିକ ଅଛି, ଆମକୁ ସମୟ ଦେଇଥିବାରୁ ଜୟ ସୀତାରାମ।
ପ୍ରଭୁ।
ପ୍ରଭୁ।
ନା।
ଆପଣ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜୟ ସୀତାରାମ।
ସବସ୍କ୍ରାଇବ କରିବା କେବେ ଭୁଲିବେନି।